ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 12 ମାର୍ଚ୍ଚ, ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ବିବାହ କଲେ ମୋନାଲିସା। ପ୍ରୟାଗରାଜର ଆୟୋଜକ ମହାକୁମ୍ଭ ମେଳାରେ ଭାଇରାଲ ହୋଇଥିବା ମୋନାଲିସା ଏବେ ପୁଣି ଚର୍ଚ୍ଚାରେ। ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଆସିଛନ୍ତି ଚର୍ଚ୍ଚାକୁ। ଭାଇରାଲ ଗାର୍ଲ ମୋନାଲିସା ନିଜର ମୁସଲିମ ପ୍ରେମିକ ଫରହାନ ଖାନଙ୍କୁ ବିବାହ କରିଛନ୍ତି। ହ୍ୱିପ୍ ଜାରି କଲା ବିଧାୟକଙ୍କୁ କଡ଼ା ନିର୍ଦ୍ଦେଶ ଦେଲା ବିଜେଡି। ରାଜ୍ୟସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶା ରାଜନୀତି ଆହୁରି ରୋଚକ ହେବାରେ ଚାଲିଛି। ଚତୁର୍ଥ ସିଟ୍ ପାଇଁ ଚାଲିଥିବା ରାଜନୀତିର ଗୋଟିଚାଳନା ବୋଧେ ଓଡ଼ିଶା ରାଜନୀତିର ବିଗତ 2 ଦଶନ୍ଧି ଦେଖିବାକୁ ମିଳିନଥିଲା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, 2 ଦିନରେ ହେବ 190 ବିବାହ। ରାଜ୍ୟର ଗରିବ ପରିବାର ଝିଅମାନଙ୍କ ପାଇଁ ବିବାହ ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନା ଦ୍ୱାରା ମହିଳାଙ୍କ ବିକାଶ ଦିଗରେ ରାଜ୍ୟ ସରକାର ସେମାନଙ୍କୁ କିଛି ଟଙ୍କା ଦେଉଛନ୍ତି। ଖାଲି ସେତିକି ନୁହେଁ, ମହିଳାଙ୍କୁ ସାମାଜିକ ସୁରକ୍ଷା, ଯୌତୁକ ପ୍ରଥାକୁ ଲୋପ କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସହାୟତା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ଦେବା ପାଇଁ ଘୋଷଣା କରିଛନ୍ତି। ଇରାନ ଯୁଦ୍ଧ ଏବେ ହରମୁଜ ଷ୍ଟ୍ରେଟ୍ ଆଖପାଖରେ କେନ୍ଦ୍ରିତ ହୋଇଛି। ଏହି ଷ୍ଟ୍ରେଟକୁ ବାଧିତ କରିବା ପାଇଁ ଇରାନ ମାଇନ୍ ବିଛାଇବାକୁ ଯୋଜନା କରୁଥିଲା। ଇରାନ ଧମକ ଦେଇ ଆଗକୁ ବିଶ୍ୱର ତୈଳ ପ୍ରତି ବ୍ୟାରେଲ 200 ଡଲାରକୁ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ସୋଆ ଆଇବିସିଏସ୍ ପକ୍ଷରୁ ବିଜନେସ୍ ମେଳା ମାର୍କ IT ଅନୁଷ୍ଠିତ। ମୁଖ୍ୟ ଅତିଥି କହିଲେ, ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପ୍ରସ୍ତୁତ କରିବା ଭିନ୍ନ ପ୍ରୟାସ ହୋଇଛି। ପାକିସ୍ତାନରେ ପୁଣି ଏକ ଲଜ୍ଜାଜନକ ନୀତି ଦେଖିବାକୁ ମିଳିଛି। ପ୍ରଥମ ଦିନିକିଆ ବାଂଲାଦେଶ ପାକିସ୍ତାନକୁ ଶୋଚନୀୟ ଭାବେ 8 ୱିକେଟରେ ପରାସ୍ତ କରିଛି। ନାହିଦ ରାଣାଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଛି ପାକିସ୍ତାନ। ଢାକାରେ ଶେର ବାଂଲା ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 30.4 ଓଭରରେ 114 ରନ୍ ଅଲ୍ ଆଉଟ୍ ହୋଇଥିଲା। ପୂର୍ବରୁ ଗ୍ରେଟର କୈଳାସ ଅଞ୍ଚଳକୁ ଏକ ବିବାହ ସମାରୋହକୁ ଯାଇଥିବା ସମୟରେ ଏହି ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ସୁରେନ୍ଦ୍ର ଚୌଧୁରୀ ମଧ୍ୟ ଫାରୁକଙ୍କ ସହିତ ସମାରୋହରେ ଥିଲେ। ଠୁମକା ଲଗାଇଲେ ନୀତା, ଅଭିଷେକ, ଐଶ୍ୱର୍ଯ୍ୟା। ବଲିଉଡ ତାରକାଙ୍କ ଉପସ୍ଥିତି ଯେକୌଣସି ବିବାହକୁ ସ୍ୱତନ୍ତ୍ର କରିଥାଏ। ଯଦି ସେଥିରେ ଦମଦାର ଗୀତରେ ଠୁମକା ଲାଗେ, ତାହାର ମଜା ଦ୍ୱିଗୁଣିତ ହୋଇଯାଏ। ପୂର୍ବତନ ଟେନିସ୍ ଖେଳାଳି ମୁଦିତ ଆଦାନୀ ଏବଂ ଅନନ୍ୟା ଦିୱାନଜୀଙ୍କ ବିବାହରେ ସମାନ ଝଲକ ଦେଖିବାକୁ ମିଳିଥିଲା। ବିବାହର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଗକୁ ରହିଛି ପିଏମ୍ କିଷାନ ଟଙ୍କା କେବେ ମିଳିବ ଏବଂ ସିଏମ୍ କିଷାନ ଟଙ୍କା କେବେ ଆସିବ ଏବଂ ତା ସହିତ ରହିଲା ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା ଏବଂ ଗ୍ୟାସ୍ ସିଲିଣ୍ଡର କେତେ ଟଙ୍କା ବୃଦ୍ଧି ପାଇଲା, ପେଟ୍ରୋଲ ଡିଜେଲ ରେଟ୍ କ'ଣ ବଢ଼ିବ କି ନା କମିବ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଛିଡ଼ିଗଲା ପତିତପାବନ ବାନା। ପୁରୀରେ ନାନା ବାନା ବନ୍ଧା ସମୟରେ ଦେଖିବାକୁ ମିଳିଛି ଏକ ଦୃଶ୍ୟ। ବାନା ବାନ୍ଧୁ ବାନ୍ଧୁ ହଠାତ୍ ଛିଡ଼ିଗଲା ପତିତପାବନ ବାନା, ଯାହାକୁ ନେଇ ଭକ୍ତ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ଅପରାହ୍ନରେ ଶ୍ରୀମନ୍ଦିର ଉପରେ ଚଢ଼ି ଚୁନାର ସେବକ ବାନା ବାନ୍ଧୁଥିବା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ସୁନାର ସେବାୟତମାନେ ପୁନର୍ବାର ବାନା ବନ୍ଧା ନୀତି ସମ୍ପନ୍ନ କରିଥିଲେ। ଏହା ପୂର୍ବରୁ ନିକଟ ଦିନରେ ନୀଳଚକ୍ରରେ ଚିଲ ବସିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ନୀଳଚକ୍ରରେ ଚିଲ ବସିବାକୁ ଅଶୁଭ ବୋଲି କୁହାଯାଏ। ଏପରିକି କ'ଣ ବଡ଼ ବିପତ୍ତି ଆସିବ ବୋଲି ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଗତ 10 ଦିନ ଭିତରେ ଶ୍ରୀମନ୍ଦିର ନୀଳଚକ୍ରରେ ଦୁଇଥର ଚିଲ ବସିଥିଲା। ଏହାର ଦୃଶ୍ୟକୁ ବଡ଼ଦାଣ୍ଡରେ ଥିବା ଭକ୍ତମାନେ ନିଜର ମୋବାଇଲରେ କଏଦ କରିଥିଲେ। ଚନ୍ଦ୍ରଯାନ 4 ଏବଂ ଚନ୍ଦ୍ରଯାନ 5କୁ ନେଇ ଆସିଲା ବଡ଼ ଖୁସି ଖବର। ଇସ୍ରୋ ଚିଫ୍ କଲେ ବଡ଼ ଘୋଷଣା। ଦେଶର ଆଗାମୀ ଚନ୍ଦ୍ର ମିଶନକୁ ନେଇ ଦ୍ୱିତୀୟ ଖୁସି ଖବର ସାମ୍ନାକୁ ଆସିଛି। ଭାରତ ଚନ୍ଦ୍ରଯାନ 4 ଅନୁସାରେ ଚନ୍ଦ୍ରକୁ ସାମ୍ପଲ ସଂଗ୍ରହ କରି ତାକୁ ପୃଥିବୀକୁ ଆଣିବାରେ ଯୋଜନା କରୁଛି। ଏହି ଚନ୍ଦ୍ରଯାନ 5ରେ ଅଧିକ ଓଜନର ଲ୍ୟାଣ୍ଡର ରହିବ। ଏହାର ମିଶନ ଲାଇଫ୍ ଅଧିକ। ଏହି ସୂଚନା ଇସ୍ରୋ ଚେୟାରମ୍ୟାନ ଭି ନାରାୟଣ ବୁଧବାର ଦିନ ଦେଇଛନ୍ତି। ସେ ଇସ୍ରୋର ଭବିଷ୍ୟତ ମିଶନ।
ବିଷୟରେ ମଧ୍ୟ କହିଛନ୍ତି, ଯେଉଁଥିରେ ଭେନସର ଅଧ୍ୟୟନ ଏବଂ ଦ୍ୱିତୀୟ ମାର୍ସ ଲ୍ୟାଣ୍ଡିଂ ମିଶନ ସାମିଲ ଅଛି। ISRO Space Science and Technology RNC ଟ୍ରେନିଂରେ start 2026 programme ଚତୁର୍ଥ ଏଡିସନର ଉଦ୍ଘାଟନ ସମାରୋହରେ ସେ କହିଥିଲେ, ଏବେ ଆମେ ଚନ୍ଦ୍ରଯାନ ପ୍ରୋଗ୍ରାମକୁ ଜାରି ରଖିବା ଉପରେ କାମ କରୁଛୁ। ଚନ୍ଦ୍ରଯାନ 4ରେ ଆମେ ସାମ୍ପଲ ସଂଗ୍ରହ କରି ସେଗୁଡ଼ିକୁ ପୃଥିବୀକୁ ଆଣିବାକୁ ଯୋଜନା କରୁଛୁ। ଚନ୍ଦ୍ରଯାନ 5ରେ ଅଧିକ ଓଜନ ଥିବା ଲ୍ୟାଣ୍ଡର ରହିବ, ଯାହାର ମିଶନ ଲାଇଫ୍ ଅଧିକ ହେବ। ସେ ଏହା ମଧ୍ୟ ମନେ ପକାଇ ଦେଇ କହିଛନ୍ତି, ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡରର ମିଶନ ଲାଇଫ୍ କେବଳ 14 ଦିନ ଥିଲା। ନାରାୟଣ କହିଛନ୍ତି, ଆଗାମୀ ଦିନରେ ଆମେ ଏହାକୁ 100 ଦିନର ଲାଇଫ୍ କଥା କହୁଛୁ ଏବଂ ରୋଭର ମଧ୍ୟ ଓଜନିଆ ହେବ। ଚନ୍ଦ୍ରଯାନ 3 ଏବଂ ପ୍ରାୟ 25 କିଲୋର ରୋଭର ଥିଲା। ଏବେ ଚନ୍ଦ୍ରଯାନ 3 ପ୍ରାୟ 25 କିଲୋ ରୋଭର ଥିଲା, ହେଲେ ଆଗାମୀ ଦିନରେ ପ୍ରାୟ 350 କିଲୋ ରୋଭର ହେବ। ଭେନସ୍ ଅର୍ବିଟର ମିଶନ ଭଳି ଇସ୍ରୋର ଆଗାମୀ ପ୍ରୋଗ୍ରାମର ଉଲ୍ଲେଖ କରି ସେ କହିଛନ୍ତି, ଆମେ ମାର୍ସ ଅର୍ବିଟର ମିଶନ ପୂର୍ବରୁ ହିଁ ପୂରଣ କରିନେଇଛୁ। ଏବେ ଆମେ ମାର୍ସ ଲ୍ୟାଣ୍ଡିଂ ମିଶନ ଉପରେ କାମ କରୁଛୁ। ନାରାୟଣ କହିଛନ୍ତି, ଭାରତ ସ୍ପେସ୍ ପ୍ରୋଗ୍ରାମ ବର୍ତ୍ତମାନ ସୁଦ୍ଧା 10ଟି ସାଇଣ୍ଟିଫିକ୍ ମିଶନ ପୂରା କରିଛି, ଯେଉଁଥିରେ ଆଷ୍ଟ୍ରୋସାଟ ଅନ୍ତର୍ଭୁକ୍ତ, ଯିଏକି ନିକଟରେ ଅର୍ବିଟରେ ଏକ ଦଶନ୍ଧି ପୂରା କରିଛି। ଏବେ ବି ବହୁତ ଭଲ କାମ କରୁଛି। ସେ ଭାରତର ଭିନ୍ନ ଭିନ୍ନ ଲୁନାର ଏକ୍ସପ୍ଲୋରେସନ ମିଶନ ଚନ୍ଦ୍ରଯାନ 1, 2 ଏବଂ ଚନ୍ଦ୍ରଯାନ 3 ବିଷୟରେ ମଧ୍ୟ ଦର୍ଶାଇଥିଲେ। କହିଥିଲେ, ଏଗୁଡ଼ିକ ଦ୍ୱାରା ଅନେକ ସାଇଣ୍ଟିଫିକ୍ ଆବିଷ୍କାର ହୋଇଛି। ସେ ଆହୁରି କହିଛନ୍ତି, ଆମେ ଆଗକୁ ବଢ଼ୁଛୁ। 23 ପରେ ଚନ୍ଦ୍ରଯାନ 3 ମିଶନ ସଫଳତା ବିଷୟରେ ଦର୍ଶାଇ ଇସ୍ରୋ ଚେୟାରମ୍ୟାନ କହିଥିଲେ, ଭାରତ ଚନ୍ଦ୍ର ସାଉଥ ପୋଲ ନିକଟରେ ସଫ୍ଟ ଲ୍ୟାଣ୍ଡିଂ କରିବାର ପ୍ରଥମ ଦେଶ ହୋଇଛି। ଟି20 ବିଶ୍ୱକପ୍ 2026 ବିଜୟର ଅଜଣା ହିରୋ, ଶ୍ରୀଲଙ୍କାର ବଲ୍ ଥ୍ରୋ ଡାଉନ୍ ସ୍ପେଶାଲିଷ୍ଟ ନୁୱାନଙ୍କ ନେଇ ଚର୍ଚ୍ଚା। ଟି20 ବିଶ୍ୱକପ୍ 2026ରେ ଭାରତ ଐତିହାସିକ ବିଜୟ, ଚାରିଆଡ଼େ ଟିମ୍ ଇଣ୍ଡିଆର ବିଜୟ ଜୟକାର। ବିଜୟ ପରେ ବିସିସିଆଇ ଖେଳାଳିଙ୍କ ଉପରେ କୋଟି କୋଟି ଟଙ୍କା ବର୍ଷା କରିଛି। କିନ୍ତୁ ଏହି ସଫଳତା ପଛରେ ରହିଛି ଜଣେ ଅଜଣା ହିରୋଙ୍କ ହାତ। ଜଣେ ଏମିତି ବ୍ୟକ୍ତି, ଯିଏ ଦିନେ ସ୍କୁଲ ବସ୍ ଚଳାଉଥିଲେ, ଆଉ ଆଜି ଭାରତକୁ ଦ୍ୱିତୀୟ ଥର ପାଇଁ ବିଶ୍ୱ ଚମ୍ପିୟନ କରିବାରେ ସାଜିଛନ୍ତି ଏକ ନାୟକ। ଜାଣିବା କଥା, କିଏ ସେ ଶ୍ରୀଲଙ୍କାର ନାଗରିକ, ଯାହାକୁ ନେଇ ଖୁସିରେ ଗଦଗଦ ବିସିସିଆଇ। ମଇଦାନରେ ଚୌକା ଛକା ମାରୁଥିବା ଖେଳାଳିଙ୍କୁ ଏବେ ସମସ୍ତେ ଦେଖନ୍ତି, କିନ୍ତୁ ପରଦା ପଛରେ ରହି ଯିଏ ରଣନୀତି ପ୍ରସ୍ତୁତ କରେ, ସେ ହେଉଛନ୍ତି ଅସଲ ବିଜେତା। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ଭାରତୀୟ ଦଳର ଥ୍ରୋ ଡାଉନ୍ ସ୍ପେଶାଲିଷ୍ଟ ନୁୱାନ ସେନେଭିରତ୍ନ। ଶ୍ରୀଲଙ୍କାର ନାଗରିକ ନୁୱାନ ପରିବାର ପ୍ରତିପୋଷଣ ପାଇଁ କଲମ୍ବୋର ସ୍କୁଲ ବସ୍ ଚଳାଉଥିଲେ, କିନ୍ତୁ କ୍ରିକେଟ ପ୍ରତି ଥିବା ତାଙ୍କର ନିଶା ଆଜି ତାଙ୍କୁ ବିଶ୍ୱ କ୍ରିକେଟର ସବୁଠାରୁ ଶକ୍ତିଶାଳୀ ବୋର୍ଡ ବିସିସିଆଇର ପ୍ରିୟପାତ୍ର କରିପାରିଛି। ନୁୱାନଙ୍କ ବିଶେଷତ୍ୱ ହେଉଛି ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବଲ୍ ଫିଙ୍ଗିବା। ତାଙ୍କର ଏହି ଲେଫ୍ଟ ଆର୍ମ ଆକ୍ସନ ଭାରତୀୟ ବ୍ୟାଟରଙ୍କୁ ବିଶ୍ୱର ଘାତକ ବୋଲରଙ୍କ ସାମ୍ନା କରିବା ପାଇଁ ପ୍ରସ୍ତୁତ କରିଥାଏ। 2024 ପରେ ଏବେ 2026 ବିଶ୍ୱକପ୍ ତାଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ଖେଳାଳିଙ୍କ ସହ ବିସିସିଆଇ ବିଦେଶୀ କୋଚିଂ ଷ୍ଟାଫଙ୍କୁ ମଧ୍ୟ ମୋଟା ଅଙ୍କର ବୋନସ ଦେବାକୁ ଘୋଷଣା କରିଛି। ଜଣେ ସାଧାରଣ ବସ୍ ଡ୍ରାଇଭରରୁ ଭାରତର ବିଜୟ ସାରଥୀ ସାଜିବା ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ରହିବ। ଗ୍ୟାସ ସଙ୍କଟ, ପୁଲିସ ସୁରକ୍ଷାରେ ବଣ୍ଟାଗଲା ସିଲିଣ୍ଡର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସାରା ଦେଶରେ ଏଲପିଜି ଯୋଗାଣ ଗୁରୁତର ପ୍ରଭାବିତ ହୋଇଛି। ଗ୍ୟାସକୁ ନେଇ ଜରୁରୀ ପରିସ୍ଥିତି ଦେଖାଦେଇଛି। ଲୋକମାନେ ଗ୍ୟାସ ପାଇବାକୁ ଏଜେନ୍ସିଗୁଡ଼ିକରେ ଲମ୍ବା ଲାଇନ ଲଗାଉଛନ୍ତି। ଉତ୍ତରପ୍ରଦେଶର ବୁକିଂ 4-5 ଦିନ ପରେ ଗ୍ୟାସ ମିଳୁନି। ଗୋରଖପୁର ସିଦ୍ଧାର୍ଥନଗରର ପୁଲିସ ପରିସ୍ଥିତିରେ ଲୋକମାନଙ୍କୁ ଗ୍ୟାସ ସିଲିଣ୍ଡର ବଣ୍ଟାଯାଇଥିଲା। ଅଯୋଧ୍ୟାର ଏଲପିଜି ଅଭାବରୁ ପ୍ରାୟ ଶ୍ରୀମନ୍ଦିର ରୋଷେଇ ବନ୍ଦ କରିଦିଆଯାଇଛି। ଗତ 8 ବର୍ଷ ଭିତରେ ରୋଷେଇ ବନ୍ଦ କରାଯିବାର ଏହା ପ୍ରଥମ ଘଟଣା। ଏପଟେ ଦିଲ୍ଲୀ ହାଇକୋର୍ଟ କ୍ୟାଣ୍ଟିନରେ ଏଲପିଜି ନଥିବାରୁ ମୁଖ୍ୟ ଖାଦ୍ୟ ପ୍ରସ୍ତୁତି ବନ୍ଦ ହୋଇଛି। ଗ୍ୟାସ ସିଲିଣ୍ଡର ନଥିବାରୁ ଭୋଜନ ଦିଆଯାଇପାରିବ ନାହିଁ ବୋଲି କ୍ୟାଣ୍ଟିନ କର୍ତ୍ତୃପକ୍ଷ କହିଛନ୍ତି। ବିହାରରେ ଗତ 2 ଦିନ ହେଲାଣି ବାଣିଜ୍ୟିକ ଏଲପିଜି ବୁକିଂ ବନ୍ଦ ରହିଛି। ଫଳରେ ହୋଟେଲ, ରେଷ୍ଟୁରାଣ୍ଟ ଗୁରୁତର ପ୍ରଭାବିତ ହୋଇଛନ୍ତି। ଘରୋଇ ଗ୍ୟାସ ପାଇଁ ଲାଗି ଏଜେନ୍ସି ସାମ୍ନାରେ ଲୋକମାନେ ରାତିରେ ଲମ୍ବା ଲାଇନ ଲଗାଉଛନ୍ତି। କିଛି ଗ୍ୟାସ ଏଜେନ୍ସି ବାଲା ଝୁଲୁଛି, ତାଲା ମଧ୍ୟ ଝୁଲେଇଲେଣି। ରାଜସ୍ଥାନରେ 1900 ଟଙ୍କାରେ ସିଲିଣ୍ଡର ଏବଂ 2500 ଟଙ୍କାରେ ବିକ୍ରି ହେଉଛି।
ପଞ୍ଜାବରେ ଘରୋଇ ଏଲପିଜି ସିଲିଣ୍ଡର ବୁକିଂ ବନ୍ଦ ରହିଛି। ସୋମବାରଠାରୁ ବିଭିନ୍ନ ଜିଲ୍ଲାରେ କମର୍ସିଆଲ ଏଲପିଜି ଯୋଗାଣ ବନ୍ଦ ରହିଛି। ଗୁଜୁରାଟରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର 2500ରୁ 3000 ଟଙ୍କା ବିକ୍ରି ହେଉଥିବା ଖବର ଆସିଛି। ଘରୋଇ ଗ୍ୟାସ ପାଇବା ଲାଗି ମଧ୍ୟ ଲୋକମାନେ ଗ୍ୟାସ ଏଜେନ୍ସି ସାମ୍ନାରେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ପରମାଣୁ ଆକ୍ରମଣରୁ ମୁକ୍ତି ଦେବ କେଉଁ ଔଷଧ? ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ଉଭୟ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ଅନ୍ୟ ଦୋମାନଙ୍କ ଉପରେ ଅଧିକ ଅସୁବିଧାରେ ପକାଉଛି। ପରମାଣୁ ଆକ୍ରମଣ ଆଶଙ୍କା ଯୋଗୁଁ ଉପସାଗରୀୟ ଦେଶମାନଙ୍କର ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳୁଛି। ଯୁଦ୍ଧ ସମୟରେ ପ୍ରାୟତଃ ଶତ୍ରୁ ଦେଶକୁ ଡରାଇବା ପାଇଁ ବିପକ୍ଷ ଦେଶ ପରମାଣୁ ଆକ୍ରମଣ ଧମକ ଦେଇଥାନ୍ତି, ଯାହାକି ଏବେ ଚାଲିଛି ଯୁଦ୍ଧ ମଧ୍ୟରେ ଦେଖିବାକୁ ମିଳିଛି। ସେଇ ପରମାଣୁ ଆକ୍ରମଣ ହୁଏ ତାହେଲେ କ୍ଷତି କ'ଣ ହେବ ଏବଂ ମାନବ ସମାଜ ପାଇଁ କିଛି ଔଷଧ ରହିଛି କି, ଏମିତି ଏକ ପ୍ରଶ୍ନ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହିସବୁ ଔଷଧ ଏବେ କେଉଁଠାରୁ ଉପଲବ୍ଧ ଅଛି କି ନାହିଁ, ତାହା ଜାଣିବାକୁ ପ୍ରୟାସ ଚାଲିଛି। ଏଭଳି ଏକ ସମୟରେ ବାହାରିନର ଏକ ଔଷଧ କମ୍ପାନୀ ଭାରତ ଉପରେ ଆଶା ରଖିଛି। ପରମାଣୁ ଆକ୍ରମଣ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହୃତ ଔଷଧ ଉପରେ ନଜର ରଖିଛି। ଏଗୁଡ଼ିକ ହେଉଛି ପ୍ରୁସିଆନ ବ୍ଲୁ କ୍ୟାପସୁଲ ଏବଂ ପୋଟାସିୟମ ଆୟୋଡାଇଡ୍। ଯେଉଁ ପରିସ୍ଥିତିରେ ଏକ ମାତ୍ରା ଆବଶ୍ୟକ। ଏଗୁଡ଼ିକ ବ୍ୟବହାର କରିବା ଦ୍ୱାରା ପରମାଣୁ କିମ୍ବା ବିକିରଣ ସମ୍ବନ୍ଧୀୟ ସମସ୍ୟାକୁ ରୋକାଯାଇ ପାରିବ କି ନାହିଁ ପ୍ରଶ୍ନ ଉଠିଛି। ପ୍ରକୃତରେ ପରମାଣୁ ଯୋଦ୍ଧା ଆଶଙ୍କା ମଧ୍ୟରେ ଲିଓଜେନିକ ଏଜେଣ୍ଟସ୍ ନାମକ ଏକ ବାହାରିନ ଭିତ୍ତିକ କମ୍ପାନୀ ଚଣ୍ଡିଗଡ଼ ସ୍ଥିତ ଔଷଧ କମ୍ପାନୀ ସହିତ ଯୋଗାଯୋଗ କରିଛି। 10 ନିୟୁତ ପ୍ରୁସିଆନ ବ୍ଲୁ କ୍ୟାପସୁଲ ଉତ୍ପାଦନ କରିବାର କ୍ଷମତା ବିଷୟରେ ପଚରାଉଚରା କରାଯାଇଛି। କମ୍ପାନୀର ସମ୍ପର୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଏକ ଯୋଗାଯୋଗରେ ଅଛି। ଯଦି ଏକ ଚୁକ୍ତି ହୁଏ, ତେବେ ବାହାରିନ, କତାର, କୁଏତ, ଜୋର୍ଡାନକୁ ଯୋଗାଣ କରାଯିବ। ଗତ ବର୍ଷ ଇରାନ ସହିତ ଇସ୍ରାଏଲର ସଂଘର୍ଷ ସମୟରେ ମଧ୍ୟ ଏହି ଟ୍ୟାବଲେଟ୍ସ ଗୁଡ଼ିକ ଚାହିଦା ବୃଦ୍ଧି ପାଇଥିଲା। ଯୁଦ୍ଧ ଶୀଘ୍ର କମିବା ପରେ ଆଲୋଚନା ସ୍ଥଗିତ ହୋଇଥିଲା। ଏହା ସହିତ ପ୍ରାୟ 125 ନିୟୁତ ପୋଟାସିୟମ ବ୍ଲୁ କ୍ୟାପସୁଲ ଏବଂ ଡିଆରଡିଓ ପ୍ରଯୁକ୍ତି ଉପରେ ଆଧାରିତ ପ୍ରୁସିଆନ ବ୍ଲୁ କ୍ୟାପସୁଲ, ଯାହାକୁ ରେଡ଼ିଓ ଗାର୍ଡସ୍ ମଧ୍ୟ କୁହାଯାଏ, ଏକ ସ୍ୱତନ୍ତ୍ର ଔଷଧ ଯାହା ଚିକିତ୍ସାରେ ବ୍ୟବହୃତ କ୍ଷତିକାରକ ପ୍ରଦୂଷକ ରେଡ଼ିଓ ଆକ୍ଟିଭକୁ ସିଜିୟମ୍ 137 ଏବଂ ଥେଲିୟମକୁ ବ୍ୟବହାର କରିବା ପାଇଁ ବ୍ୟବହୃତ ହୁଏ। ଏହି ରେଡ଼ିଓ ଆକ୍ଟିଭ ପଦାର୍ଥ ଗୁଡ଼ିକ ଅତୁଳନୀୟ ବାନ୍ଧିଥାଏ ଏବଂ ମଳ ମଧ୍ୟରେ ବାହାର କରିଥାଏ ଏବଂ ତଥାପି ଏ ଔଷଧ କେବଳ ଡାକ୍ତରୀ ତତ୍ତ୍ୱାବଧାନରେ ଦିଆଯିବା ଉଚିତ। ପରମାଣୁ ଆକ୍ରମଣ, ଜରୁରୀକାଳୀନ ପରିସ୍ଥିତି, ଦୁର୍ଘଟଣା କିମ୍ବା ରେଡ଼ିଓ ଆକ୍ଟିଭ ପଦାର୍ଥ ସ୍ପର୍ଶରେ ଆସିବା ପରେ ଶରୀରକୁ କ୍ଷତିରୁ ରକ୍ଷା କରିବା ପାଇଁ ପ୍ରୁସିଆନ ବ୍ଲୁ କ୍ୟାପସୁଲ ବ୍ୟବହାର କରାଯାଏ। ଏଗୁଡ଼ିକ ଅନ୍ତର୍ନଳୀରେ ପ୍ରବେଶ କରି ଏବଂ ରେଡ଼ିଓ ଆକ୍ଟିଭ ସିଜିୟମ କିମ୍ବା ଥେଲିୟମ ସହିତ ବାନ୍ଧି ହୁଅନ୍ତି। ସେମାନଙ୍କର ଶୋଷଣ ରୋକିଦିଏ ଏବଂ ମଳ ମାଧ୍ୟମରେ ସେମାନଙ୍କୁ ବାହାର କରିଥାଏ। ଔଷଧ FDA ଅନୁମୋଦିତ କିମ୍ବା କେବଳ ପ୍ରେସକ୍ରିପସନ୍ ଦ୍ୱାରା ଉପଲବ୍ଧ। ରେଡ଼ିଓ ଆକ୍ଟିଭ ବିପଦ ମୁକାବିଲା କରିବା ଭାରତ ସମ୍ପ୍ରତି ଇଣ୍ଡୋନେସିଆକୁ ମଧ୍ୟ କ୍ୟାପସୁଲ ଯୋଗାଇଛି। ଦ୍ୱିତୀୟ ଔଷଧ ହେଉଛି ପୋଟାସିୟମ ଆୟୋଡାଇଡ୍। ଏହା ଏକ ଧଳା ଏବଂ ଗନ୍ଧହୀନ ଅଜୈବିକ ଯୌଗିକ ଦ୍ୱାରା ପରମାଣୁ କିମ୍ବା ବିକିରଣ ଜରୁରୀକାଳୀନ ପରିସ୍ଥିତିରେ ରେଡ଼ିଓ ଆକ୍ଟିଭ ଆୟୋଜିତ ଥାଇରଏଡ୍ ଗ୍ରନ୍ଥିର ଶୋଷିତ ହେବାକୁ ରୋକିଥାଏ। ମୁଖ୍ୟତଃ ବିକିରଣ ସୁରକ୍ଷା ପାଇଁ ବ୍ୟବହୃତ ହୁଏ। ଥାଇରଏଡ୍ ସମ୍ବନ୍ଧିତ ବ୍ୟାଧିର ଚିକିତ୍ସା ଏବଂ ମଧ୍ୟ ସହାୟକ ହୁଏ। ଧଳା ସ୍ଫଟିକ କିମ୍ବା ପାଉଡର ଭାବରେ ମିଳିଥିବା ପୋଟାସିୟମ ଆୟୋଡାଇଡ୍ ରାସାୟନିକ ସୂତ୍ର KI ଅଛି। ପରମାଣୁ ଦୁର୍ଘଟଣା ହେଲେ ରେଡ଼ିଓ ଆକ୍ଟିଭ ଆୟୋଡିନ ଦ୍ୱାରା ଠାରୁ ଥାଇରଏଡରୁ ରକ୍ଷା କରେ। ଓଡ଼ିଶାରେ ଦେଖିବାକୁ ମିଳିପାରେ ରିସୋର୍ଟ ରାଜନୀତି। ସବୁ ବିଧାୟକଙ୍କୁ ହୋଟେଲରେ ରଖିବାକୁ ଚାଲିଛି ଯୋଜନା ଏବଂ ଆଗକୁ କିଛି ବି ଘଟିପାରେ। ମୁଖିଆ କଷୁଥିବା ଗଣିତ ଓଲଟପାଲଟ ହୋଇପାରେ, ସେଭଳି କିଛି ସଂକେତ ଏବେଠୁ ମିଳିଲାଣି। ଦିନ ପାଖେଇବା ସହିତ ରାଜ୍ୟସଭା ନିର୍ବାଚନ ରୋଚକ ହେଲାଣି, କାରଣ ବିଧାୟକଙ୍କ ଭିତରେ ପୁରା ସନ୍ଦେହର ବାତାବରଣ। ବିଧାୟକଙ୍କ ଭୋଟ ସୁରକ୍ଷିତ ରଖିବାକୁ ଅଜ୍ଞାତ ସ୍ଥାନକୁ ନେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଦଳପତିମାନେ। ମହାରାଷ୍ଟ୍ର, କର୍ଣ୍ଣାଟକ ରିସୋର୍ଟ ପଲିଟିକ୍ସ ଓଡ଼ିଶାରେ ଦେଖିବାକୁ ମିଳିପାରେ। ରାଜ୍ୟସଭା ନିର୍ବାଚନରେ କିଛି ରୋଚକ ଦୃଶ୍ୟ ଆଗକୁ ଆସିପାରେ, ଯେମିତିକି ବିଧାୟକମାନେ ହୋଟେଲ କିମ୍ବା ରିସୋର୍ଟରେ ଏକାଠି ରହିପାରନ୍ତି ଏବଂ କାରଣ ଏମିତି କିଛି ଡର ବିରୋଧ କ୍ୟାମ୍ପରୁ ମୁଖିଆଙ୍କୁ ଘାରିଲାଣି। ଯେନତେନ ଉପାୟରେ ବିଜେଡି, କଂଗ୍ରେସ ସବୁ 6 ବିଧାୟକଙ୍କ ଭୋଟ ନେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ଶାସକ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ତେଣୁ ନିଜ ବିଧାୟକଙ୍କୁ ନିରାପଦ ଜୋନରେ ରଖିବାକୁ ବିରୋଧୀ ମୁଖିଆଙ୍କ ଚିନ୍ତା ବଢ଼ିଛି।
ପାଳି ପାଳି କରି ନବୀନ ନିବାସକୁ ବିଧାୟକଙ୍କୁ ଡକରା ଦେଉଛି। ଭୋଟ ପୂର୍ବ ଦିନ ଏକାଠି ରହିପାରନ୍ତି ବିଜେଡିର ସବୁ ବିଧାୟକ। ବିଜେଡି ସୁପ୍ରିମୋ ସହିତ ଏଭଳି କିଛି ଆଲୋଚନା କରିଛନ୍ତି ବିଧାୟକମାନେ। ଏପଟେ ବିଧାୟକ ଭୋଟ ଦଳୀୟ ପ୍ରାର୍ଥୀ ସମ୍ପୃକ୍ତ ମିଶ୍ର ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବା ଶପଥ କରିଛନ୍ତି। ରାଜ୍ୟସଭା ନିର୍ବାଚନ ଆଉ 5 ଦିନ ରହିଲା, ହେଲେ ଏବେଠାରୁ ଆରମ୍ଭ ହୋଇଗଲାଣି ହଟଚମଟ। ରବି ଜେନା ବିଜେପିରେ ସାମିଲ ହେବା ପରେ ରାଜ୍ୟସଭା ଗଣିତ ଓଲଟପାଲଟ ହୋଇଯାଇଛି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଭୋଟ ଦିଲ୍ଲୀପ ଆଡ଼କୁ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀପ ରାୟଙ୍କ ପାଇଁ ଦିଲ୍ଲୀରୁ ହୋଇଛି ସ୍ୱତନ୍ତ୍ର ରଣନୀତି। ଭୁବନେଶ୍ୱରରେ ଘନ ଘନ ବୈଠକ ବସୁଛି। ସୂଚନା ଅନୁସାରେ ବିଜେଡିର 4 ଓ କଂଗ୍ରେସର 3 ବିଧାୟକ ସହ ଯୋଗାଯୋଗରେ ଅଛନ୍ତି ଦିଲ୍ଲୀପ। ସେପଟେ ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଖେଳ ହେବ, ଦିଲ୍ଲୀପ ଜିତିବେ। ଗତକାଲିଠାରୁ ବିଜେପିର ଖେଳ ଆରମ୍ଭ ହୋଇଯାଇଛି। ବିଧାୟକଙ୍କ ଭିତରେ ଏବେ ସନ୍ଦେହ ବାତାବରଣ ଏବଂ ରାଜ୍ୟସଭା ନିର୍ବାଚନରେ କିଏ କ୍ରସିଂ ଭୋଟ କରିବ ତାହା ନେଇ ପ୍ରଶ୍ନ ଉଠିଛି। କିଏ ଅନୁପସ୍ଥିତି ରହିବ, କାହାର ଭୋଟ ନାକଚ ହେବ ତାହା ନେଇ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ଶୁଭମନ ଗିଲଙ୍କ ସହ ଡେଟିଂ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ରିଧିମା ପଣ୍ଡିତ। କହିଲେ, ଟିଭି ଅଭିନେତ୍ରୀ ରିଧିମା ପଣ୍ଡିତଙ୍କ ନାଁ ଏକ ସମୟରେ କ୍ରିକେଟର ଶୁଭମନ ଗିଲଙ୍କ ଯୋଡ଼ି ରହିଥିଲା। 2024-25 ସମୟରେ ଖବର ଥିଲା କି ଉଭୟ ଜଣ ଅନ୍ୟ ଜଣଙ୍କୁ ଡେଟ୍ କରୁଛନ୍ତି ଏବଂ ଡିସେମ୍ବର 2024ରେ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ସେଭଳି ଏବେ କିଛି ଖବରକୁ ରିଧିମା ସମ୍ପୂର୍ଣ୍ଣ ଭାବେ ମିଛ ବୋଲି କହିଛନ୍ତି। ସେ ନିକଟରେ ଶୁଭମନ ଗିଲଙ୍କ ସହ ନିଜ ରିଲେସନସିପରେ ଖବର ଉପରେ ରିଆକ୍ଟ କରିଛନ୍ତି। ସେ ଏକ ସାକ୍ଷାତକାର ରିଧିମା ପଣ୍ଡିତ ଏହି ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ କହିଛନ୍ତି କି ବିବାଦରୁ ଦୂରେଇ ରହିବା ପସନ୍ଦ କରିଥାଏ। ଅଭିନେତ୍ରୀ ସ୍ପଷ୍ଟ କରିଛନ୍ତି କି ଶୁଭମନ ଓ ତାଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ରିଧିମା କହିଛନ୍ତି କି ଏଭଳି କିଛି ବି ନାହିଁ। ମୁଁ ସବୁବେଳେ ବିବାଦରୁ ଦୂରେଇ ରହିବା ମଣିଷଟେ ଏବଂ ଆଗକୁ କିଭଳି ରହିବାକୁ ଚାହିଁବି। ମୁଁ ଏବେ କେବେ କାହା ସହ ଭୁଲ କରିନାହିଁ ଏବଂ କୌଣସି ବିଷୟରେ ଭୁଲ କହିଛି। ମୁଁ କେବଳ ପରଦାରେ ରୋମାନ୍ସ କରିବା ଲାଗି ବି କିଛି ବି କରିନଥାଏ। ସତ କହୁଛି, ମୁଁ ବହୁତ ସାଧାରଣ ମଣିଷଟିଏ। ମୋ ବିଷୟରେ କୌଣସି ଭୁଲ ବାହାର କରିବା ସହଜ ନୁହେଁ। ମଧ୍ୟପ୍ରାଚ୍ୟରେ ଅଟକି ଥିବା ଓଡ଼ିଆମାନଙ୍କ ପାଇଁ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ଏବଂ ପରିସ୍ଥିତି ସମ୍ପର୍କରେ ଟ୍ରାକ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟରେ ସମ୍ପ୍ରତି ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସେଠାରେ ଅନେକ ଓଡ଼ିଆ ଲୋକ ଅଟକି ରହିଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଆ ଲୋକମାନଙ୍କୁ ଫେରାଇ ଆଣିବା ଉପରେ ଗୁରୁତ୍ୱାରୋପ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏକ ଘଟଣା ଉପରେ ଟ୍ରାକ୍ ରଖିବାକୁ ଏବଂ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଗତ ମାର୍ଚ୍ଚ 2 ତାରିଖରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ମଧ୍ୟପ୍ରାଚ୍ୟ ଘଟଣା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ଶ୍ରୀ ପ୍ରୀତିଶ ପଣ୍ଡାଙ୍କୁ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପରିବାରକୁ ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ଓଡ଼ିଆମାନଙ୍କ ପକ୍ଷରୁ 200 ଟେଲିଫୋନ ଆସିଛି ଏବଂ ଏହା ନିର୍ଦ୍ଦେଶାଳୟ ପକ୍ଷରୁ ବୈଦେଶିକ ମନ୍ତ୍ରାଳୟ ସହ ଯୋଗାଯୋଗ କରାଯାଇ ସେମାନଙ୍କ ଫେରାଇବା ସମ୍ପର୍କରେ ସହାୟତା କରାଯାଉଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇ ଟୋଲ୍ ଫ୍ରି ନମ୍ବର 1800118797 ଜାରି କରାଯାଇଛି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପକ୍ଷରୁ ଦୁବାଇ, ଆବୁଧାବି ଏବଂ ବାହାରିନରେ ଥିବା ଓଡ଼ିଆ ଆସୋସିଏସନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରାଯାଇ ସେଠାକାର ବାସ୍ତବ ପରିସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ସୂଚନା ଅନୁଯାୟୀ, ଦୁବାଇରେ 35 ଜଣ ଓଡ଼ିଆ ପର୍ଯ୍ୟଟକ ଫସି ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣ କେରଳର କୋଚିନ୍ ଏବଂ ମାର୍ଚ୍ଚ 7 ତାରିଖ ଦିନ ଭୁବନେଶ୍ୱରରେ ଫେରିଛନ୍ତି। ବାକି ପର୍ଯ୍ୟଟକମାନେ ମୁମ୍ବାଇ ଦେଇ ସ୍ୱତନ୍ତ୍ର ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟ୍ ଜରିଆରେ 8 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମଧ୍ୟପ୍ରାଚ୍ୟ ବର୍ତ୍ତମାନ ସୁଦ୍ଧା 65,000 ଭାରତୀୟ ସ୍ୱତନ୍ତ୍ର ଫ୍ଲାଇଟ୍ ଜରିଆରେ ନିରାପଦରେ ଭାରତକୁ ଫେରି ଆସିଛନ୍ତି ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶ ପାଇଁ ନିମ୍ନଲିଖିତ ଯୋଗାଯୋଗ ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରିଛନ୍ତି ଏବଂ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣ ଫୋନ୍ କରିପାରିବେ। ଫୋନ୍ ନମ୍ବରଟି ହେଉଛି 1800118797। ଏଭଳି ନମ୍ବର ଦିଆଯାଇଛି, ଯୋଗାଯୋଗ କରିପାରିବେ।
ପାକିସ୍ତାନ ପୁଣି ଲଜ୍ଜିତ, ବାଂଲାଦେଶଠୁ 8 ୱିକେଟରେ ହାରିଲା। ଟି-20 ବିଶ୍ୱକପ୍ ସୁପର 8କୁ ଯାଇପାରି ନଥିବା ପାକିସ୍ତାନ କ୍ରିକେଟ ଦଳ ଆଉ ଏକ ଲଜ୍ଜାଜନକ ପ୍ରଦର୍ଶନ କରିଛି। ବୁଧବାରଠାରୁ ଆରମ୍ଭ ହୋଇଥିବା ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚରେ ଦଳ ମାତ୍ର 114 ରନ୍ କରି ଅଲଆଉଟ୍ ହେବାର ଶୋଚନୀୟ ବ୍ୟାଟିଂ କରିଛି ଏବଂ କଟା ଘାରେ ଚୂନ ଦେବା ଭଳି 115 ରନ୍ ଲକ୍ଷ୍ୟକୁ ବାଂଲାଦେଶ ମାତ୍ର 2 ୱିକେଟ୍ ହରାଇ 15.2 ଓଭରରେ ହାସଲ କରିନେଇଛି। ତା ସହିତ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ପାକିସ୍ତାନ ଦଳର ବଡ଼ ପରାଜୟ ପରେ ସେଠାକାର ପ୍ରଶଂସକ ନିଜ ଦଳକୁ ଭର୍ତ୍ସନା କରିଛନ୍ତି। ଭାରତୀୟ କ୍ରିକେଟ ଦଳକୁ କିଛି ଶିଖିବାକୁ କଟାକ୍ଷ କରି ସାମାଜିକ ଗଣମାଧ୍ୟମରେ ନାନା ରକମର ମିମ୍ସ ଏବଂ ତାଚ୍ଛଲ୍ୟଭରା ଭିଡ଼ିଓ ଛାଡ଼ିଛନ୍ତି। ଏବଂ ବାଂଲା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ବାଂଲାଦେଶ ଟସ୍ ଜିତି ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଏବଂ ଏହା ହିଁ ଘରୋଇ ଦଳ ପାଇଁ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଥିଲା। ନାହିଦ ରାଣା ଏବଂ ମେହେଦୀ ହାସନ ମିରାଜ ଘାତକ ବୋଲିଂ ପାକିସ୍ତାନ ଦଳର ବଡ଼ ଧରଣର ବିପର୍ଯ୍ୟୟ ଘଟାଇଥିଲେ। ସମସ୍ତ ୱିକେଟ୍ ହରାଇଥିଲେ। 70 ରନରେ 6 ୱିକେଟ୍ ହରାଇ ସଂଘର୍ଷ କରୁଥିବା ପାକିସ୍ତାନ 30.4 ଓଭରରେ ସମସ୍ତ ୱିକେଟ୍ ହରାଇ ଲଜ୍ଜିତ ହୋଇଥିଲା। ନାହିଦ ପ୍ରଥମ ଥର ପାଇଁ 5 ୱିକେଟର ସଫଳତା ପାଇଥିଲେ। ଜବାବରେ ବାଂଲାଦେଶ ତନଜିମ ହାସନ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 109 ବଲରୁ ପୂର୍ବରୁ ବିଜୟୀ ହୋଇଥିଲା ଏବଂ ନାହିଦ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କୃତ ହୋଇଥିଲେ। ଅଭିନେତ୍ରୀ ହାଂସିକା ମୋଟୱାନୀଙ୍କୁ ନେଇ ଏକ ବଡ଼ ଖବର ଆସିଛି। ତାଙ୍କର ଛାଡ଼ପତ୍ର ହେଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ଦୀର୍ଘ ଦିନ ହେବ ହାଂସିକା ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ଲାଗି ରହିଥିଲା ଏବଂ ଦୁହିଁଙ୍କର ଛାଡ଼ପତ୍ର ହେବାର ଖବର ଆସୁଛି। 4 ବର୍ଷର ସମ୍ପର୍କ ଭାଙ୍ଗିଛି, ଆଇନଗତ ମୋହର ବାଜିଛି। ମୁମ୍ବାଇ ବାନ୍ଦ୍ରା କୋର୍ଟ ହଂସିକା ଏବଂ ସୋହେଲଙ୍କ ଡିଭୋର୍ସ ଫାଇନାଲ କରିଛନ୍ତି। ବେଷ୍ଟ ଫ୍ରେଣ୍ଡସ୍ ଏବଂ ଏକ୍ସକୁ ବିବାହ କରିଥିଲେ ହାଂସିକା। ହାଂସିକାଙ୍କ ଘର ଭାଙ୍ଗିଲା। ହାଂସିକା ବ୍ୟବସାୟିକ ସୋହେଲଙ୍କ 2022 ଡିସେମ୍ବର 4ରେ ବିବାହ କରିଥିଲେ। ଧୁମଧାମରେ ବାହାଘର ହୋଇଥିଲା। ହେଲେ ବାହାଘର 3 ବର୍ଷ ପରେ ତାଙ୍କ ବୈବାହିକ ଜୀବନ ତିକ୍ତତା ଆରମ୍ଭ ହୋଇଥିଲା। ଏନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ବି ଆରମ୍ଭ ହୋଇଥିଲା। ସୋହେଲଙ୍କ ସହ ହାଂସିକାଙ୍କ ଏହି ଦ୍ୱିତୀୟ ବିବାହ ଥିଲା। ହାଂସିକାଙ୍କ ବେଷ୍ଟ ଫ୍ରେଣ୍ଡ ରିଙ୍କି ବଜାଜଙ୍କ ସହ ସୋହେଲଙ୍କ ପ୍ରଥମ ବିବାହ ହୋଇଥିଲା। ସୋହେଲଙ୍କ କାହା ସହ ବି ସମ୍ପର୍କ ତିଷ୍ଠ ନଥିଲା। ସୋହେଲ ଏବଂ ହାଂସିକାଙ୍କ ଛାଡ଼ପତ୍ର କାହିଁକି ହେଲା, ସେ ନେଇ କିଛି କାରଣ ଜଣାପଡ଼ିନାହିଁ। ହାଂସିକା ସାହିଲ ଖଟୋରିଆଙ୍କ ଠାରୁ ପରସ୍ପର ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଜୁଲାଇ 2024ରୁ ଦୁହେଁ ଅଲଗା ରହୁଥିଲେ। ପରିବାର, ବନ୍ଧୁ, ସମ୍ପର୍କୀୟ ବିବାହକୁ ବଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ, ହେଲେ ସଫଳ ହୋଇନଥିଲେ। ଶେଷରେ ଦମ୍ପତି ବିବାହ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହାଂସିକା ହିନ୍ଦୀ ଓ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଣେ ଜଣାଶୁଣା ଅଭିନେତ୍ରୀ। ସେ ଜଣେ ଶିଶୁ କଳାକାର ଭାବରେ ଟିଭି ଶୋ ଶାକାଲାକା ବୁମ୍ ବୁମ୍ ଏବଂ କୋଇ ମିଲ୍ ଗୟାରେ ସେ ଭଲ ପ୍ରଦର୍ଶନ କରିଥିଲେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରି ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ନମସ୍କାର।